ମାଡ଼ ଖାଇବା ପରେ ବି ମା କୋଳ ଖୋଜେ ଶିଶୁ। କାରଣ ଜାଣିଲେ ଆପଣ ବି ହେବେ ତାଜୁବ। ପିଲାଦିନେ ପାଖାପାଖି ସମସ୍ତେ ମାଠାରୁ ଗାଳି କିମ୍ବା ମାଡ଼ ଖାଇଥିବେ, କିନ୍ତୁ କେବେ କେହି ଏ କଥାକୁ ଟିକେ ଚିନ୍ତା କରିଛନ୍ତି? ମା ଯେତେ ମାଡ଼ ଗାଳି ଦେଉ ପଛେ ପିଲାଟି କାନ୍ଦି କାନ୍ଦି ଯାଇ ପୁଣି ସେଇ ମା କୋଳରେ ମୁହଁ ଗୁଞ୍ଜି ବସିଯାଏ। ମାକୁ ହିଁ ଧରିକି କାନ୍ଦେ, ସେଇ ମା ପାଖରେ ହିଁ ଚୁପ୍ ହୁଏ। ଘର ଲୋକ ଏହାକୁ ପିଲାଟିର ନାଟକବାଜି, ବାହାନା ବୋଲି କୁହନ୍ତି, କିନ୍ତୁ ଏପରି ବ୍ୟବହାର ପଛରେ ଶିଶୁର ଗଭୀର ମନସ୍ତତ୍ତ୍ୱ ରହିଛି, ଯାହା ଜାଣିଲେ ଆପଣ ବି ଭାବୁକ ହୋଇଯିବେ। ମନୋବିଜ୍ଞାନରେ ଏକ ଦୃଢ଼ ସିଦ୍ଧାନ୍ତ ରହିଛି, ଆଟାଚମେଣ୍ଟ ଥିଓରି କୁହାଯାଏ। ଏହି ଥିଓରି ଅନୁସାରେ ଜନ୍ମ ପରେ ଶିଶୁ ପାଇଁ ତା ମା ହିଁ ସମଗ୍ର ବ୍ରହ୍ମାଣ୍ଡ ପାଲଟିଯାଏ। ଶିଶୁ ମାକୁ ହିଁ ସବୁଠାରୁ ସୁରକ୍ଷିତ ଠିକଣା ବୋଲି ଭାବେ। ଯେବେ ମା ଗାଳି ଦିଏ କି ଆକଟ କରିବାକୁ ମାଡ଼ ଦିଏ, ପିଲାଟି ଡରିଯାଏ, ସେ ମାନସିକ ସ୍ତରରେ ଅସ୍ଥିର ହୋଇଯାଏ। ଏହି ସମୟରେ ଶିଶୁ ସେହି ମଣିଷକୁ ଖୋଜେ ଯାହା ପାଖରେ ସେ ନିଜକୁ ଖୁବ୍ ସୁରକ୍ଷିତ ଭାବେ। ଆଉ ଏ ସମୟରେ ଶିଶୁର ମସ୍ତିଷ୍କ ତା ମା ପାଖକୁ ଯିବାକୁ ସଂକେତ ଦିଏ। ଯେବେ ପିଲା କାନ୍ଦେ, ତାର ନର୍ଭସ୍ ସିଷ୍ଟମ ପୁରା ଅଶାନ୍ତ ହୋଇଯାଏ। ତାକୁ ଶାନ୍ତ କରିବାକୁ କୋ ରେଗୁଲେସନର ଆବଶ୍ୟକତା ହୁଏ। ମାର ଉପସ୍ଥିତି, ମା ଦେହର ସୁଗନ୍ଧ, ମାର କୋମଳ ସ୍ପର୍ଶ ଶିଶୁର ଶରୀରରେ ଅକ୍ସିଟୋସିନ୍ ନାମକ ହରମୋନକୁ ନିର୍ଗତ କରେ, ଯାହାକୁ ଲଭ୍ ହରମୋନ ବୋଲି କୁହାଯାଏ। ଏହି ହରମୋନ ପିଲାର ଡରକୁ କମାଇଦିଏ। ତେଣୁ ମାଡ଼ ଖାଇବା ପରେ ବି ଶିଶୁ ମା ପାଖକୁ ଦୌଡ଼ିଯାଏ, ତା କୋଳରେ ମୁହଁ ରଖି ଶୋଇଯାଏ। ପିଲାକୁ ଅନୁଶାସନ ଶିଖାଇବାକୁ ତାକୁ ଆକଟ କରିବାକୁ ପଡ଼େ, କିନ୍ତୁ ଶାରୀରିକ କଷ୍ଟ, ତା ଉପରେ ଅତ୍ୟଧିକ ବିରକ୍ତ ତା କୋମଳ ମନରେ ଗଭୀର ଆଘାତ ଦେଇପାରେ। ତେଣୁ କେବେ ରାଗିଯାଇ ପିଲା ଉପରକୁ ହାତ ଉଠାଇ ଦେଉଛନ୍ତି ଯଦି, ପିଲା କାନ୍ଦି କାନ୍ଦି ବା ଡରରେ ମା କୋଳକୁ ଆସେ, ସେ ସମୟରେ ତାକୁ ଧକ୍କା ଦେଇ ବିଦା କରିଦେବା କେବେ ବି ଠିକ୍ ନୁହେଁ। ବରଂ ଶିଶୁକୁ ଆଲିଙ୍ଗନ କରନ୍ତୁ, କାନ୍ଦ ବନ୍ଦ ହେବା ପରେ ତାକୁ ସ୍ନେହରେ ତାର ଭୁଲ ବୁଝାଇ ଦିଅନ୍ତୁ। କାରଣ ମାର କୋଳ ହିଁ ଏକମାତ୍ର ଏଭଳି ସ୍ଥାନ ଯେଉଁଠି ଅଭୟର ଭରସା ଥାଏ, ସୁରକ୍ଷାର ବିଶ୍ୱାସ ଥାଏ। ପିଲାର ଏ ବିଶ୍ୱାସକୁ ଦୃଢ଼ ରଖିବାକୁ ଜଣେ ମା ସବୁବେଳେ ଯତ୍ନବାନ ହେବା ଦରକାର। Bureau report, Kanak digital.